Good morning everyone. ତ ଚାଲନ୍ତୁ, ଆଜି ଆମେ ବନେଇବା ରଜ ପୋଡ଼ ପିଠା, ଯେଉଁଟାକି ମୁଁ ଚାଉଳ ଚୁନାରେ ପ୍ରସ୍ତୁତ କରିଛି। ଆଉ ଏହାକୁ ବନେଇବା ବହୁତ ହିଁ ଇଜି। ଯିଏ କିଏ ବି ଚାହିଁବେ ଏହାକୁ ଇଜିଲି ବନେଇ ପାରିବେ। ତା ପାଇଁ କିଛି ବିଶେଷ କିଛି ଜିନିଷର ଆବଶ୍ୟକତା ନାହିଁ। ଘରେ ଯାହା ଯାହା ଅଛି, ସେଇ ସବୁ ଜିନିଷରେ ଆମେ ବନେଇବା ଆଉ ଅତି ଇଜି ୱେରେ ଏହାକୁ ବନେଇବା। ଚାଲନ୍ତୁ ଦେଖିବା। ତ ସମସ୍ତେ ପୋଡ଼ ପିଠାକୁ ଚୁଲିରେ କିମ୍ବା ଗ୍ୟାସ୍ ଚୁଲାରେ କରିଥାନ୍ତି। ତ ମୁଁ ଆଜି ଇଣ୍ଡକ୍ସନରେ ବନେଇଛି। ଇଣ୍ଡକ୍ସନରେ ବି ବନେଇକି ଦେଖିବେ, ବହୁତ ହି ବଢ଼ିଆ ପୋଡ଼ପିଠା ପ୍ରସ୍ତୁତ ହେବ। ପୁରା ଚୁଲିରେ ଯେମିତି ହୁଏ, ପୁରା ସେମିତି ସଫ୍ଟ, ନରମ, ପୁରା ବଢ଼ିଆ ସେ ବନିବ। ତ ଚାଲନ୍ତୁ କିଚେନକୁ।
ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ 2 କପ୍ ନେଇଛି ଚାଉଳ ଚୁନା, ଯେଉଁଟାକି ଗ୍ରାମରେ କଲେ ଆମର 600 ଗ୍ରାମ ହେବ। 300 ଗ୍ରାମ ଲେଖା, ଏ କପ୍ଟାର ମେଜରମେଣ୍ଟ ହେଉଛି 300 ଗ୍ରାମ। ଆଉ ଏଠି ମୁଁ 2.5 କପ୍ ପାଣି ଦେଇଦେଇଛି କଢ଼େଇରେ। ପାଣି ଗରମ ହେଇଗଲାଣି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଗୋଟେ ଚାମଚ। ଆଉ ଅଳ୍ପ ଗୋଟେ ଫାଳ ନଡ଼ିଆକୁ ମୁଁ କୋରି ନେଇଥିଲି, ଆଉ କିଛି ଖଣ୍ଡ ଖଣ୍ଡ ତା ଦେହରେ ଦେଇଛି। ଅଦା, ତେଜପତ୍ର, ଗୋଲମରିଚ ଗୁଣ୍ଡ ଏସବୁ ଦେଇକି ଭଲ ଭାବେ ୟାକୁ ଏମିତି ଏମିତି ଫେଣ୍ଟି ନେବା। ଆଉ ଏଠି ଗୁଡ଼ ବି ମଧ୍ୟ ମୁଁ ଦେଇଛି 200 ଗ୍ରାମ ଗୁଡ଼। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଅଧିକ କିମ୍ବା କମ୍ ନେଇପାରିବେ। ତ ମୁଁ ଏଠି 600 ଗ୍ରାମ ଚାଉଳ ଚୁନାରେ 200 ଗ୍ରାମ ଗୁଡ଼ ନେଇଛି। ତ ସବୁତକ ଆମେ ଏମିତି ମିଶାଇଦେବା। ଆଉ ଏଠି ମୁଁ ଘିଅ, ଦେଶୀ ଘିଅ ଯେଉଁଟାକି ଦେଇଛି, ଗୋଟେ ଚାମଚ ଦେଇଛି, ଯେଉଁଟାକି ଆମର ବହୁତ ଭଲ ସ୍ମେଲ୍ ହେବ ଆଉ ବହୁତ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏଠି ପାଣି ମୋର ଫୁଟିଲାଣି। ତ ମୁଁ ଏଠି ଚାଉଳ ଚୁନାକୁ ସବୁ ଗୁଡ଼ା ଦେଇଦେଲି। ତ ଆକୁ ଏମିତି ଚଲେଇ ନେବେ, ଜମା ବି ରଖିବେନି। କଣ୍ଟିନ୍ୟୁଅସ୍ ଆକୁ ଏମିତି ଗୋଟେ ରୋରେ ଚଲେଇ ନେବେ, ନହେଲେ ଏଥିରେ ଲମ୍ସ ପଡ଼ିବାର ଚାନ୍ସେସ୍ ଅଛି, ବିଣ୍ଡା ବିଣ୍ଡା ହେଇଯିବ। ତ ସେଥିପାଇଁ କଣ୍ଟିନ୍ୟୁଅସଲି ଆକୁ ଏମିତି ଗୋଟେ ଡିରେକ୍ସନ୍ ହିଁ ଚଲେଇବେ। ତ ଏମିତି 15 ମିନିଟ୍ ଭଳିଆ ମୁଁ ଏମିତି କଣ୍ଟିନ୍ୟୁଅସ୍ ଚଲେଇଲେ ଏଇଟା ଡୋ ଆମର ଦେଖିବେ ପୁରା ବନିଯିବ। ତ ମୁଁ ଟିକେ ବି ସ୍କିପ୍ କରିନି ଆପଣଙ୍କୁ ଦେଖେଇବା ପାଇଁ, ପୁରା ଜନ୍ତୁଣିଟା ପୁରା ଆପଣଙ୍କୁ ଦେଖେଇଛି। ତ ଏଇଭଳି ଭାବରେ ମୁଁ ଜନ୍ତିଛି। ଦେଖନ୍ତୁ, ପାଣି ଧୀରେ ଧୀରେ ଶୁଖି ଆସୁଛି ଆ ଦେହରେ। ଦେଖନ୍ତୁ, ଧୀରେ ଧୀରେ ଡୋ ବନି ଆସିଲାଣି। ମୋତେ ଲାଗୁଛି ଆ ଦେହରେ ଟିକେ ମଏଶ୍ଚର ଅଛି, ଜଳୀୟ ଅଂଶ ଅଛି। ତ ଏଠି ମୁଁ ଗୋଟେ ମୁଠା ଭଳିଆ ଚାଉଳ ଚୁନା ଆ ଦେହରେ ଦେଇଦେବି, ଯେଉଁଟାକି ଆଉ ଟିକିଏ ପାଣି ଆ ଦେହରୁ ଆବଜର୍ଭ କରିନେବ ଆଉ ପରଫେକ୍ଟ ଡୋ ବନିବ। ଦେଖନ୍ତୁ, କେତେ ଇଜି ୱେରେ ବନିଛି ଆମର ଜନ୍ତୁଣି। ଆପଣ ଚାହିଁଲେ ଏହାକୁ ଇଜିଲି ଘରେ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଏଠି ଟିକେ ଜଳୀୟ ଅଂଶ ଅଛି, ତ ମୁଁ ଗୋଟେ ମୁଠା ଏଠି ଚାଉଳ ଚୁନା ଦେଇଦେଲି। ଦେଖନ୍ତୁ, ପ୍ୟାନ୍ରେ ଟିକେ ବି ଲାଗୁନି। ତ ଆପଣ ଜାଣିବେ ଜନ୍ତୁଣି ଆମର ପରଫେକ୍ଟ ହେଇଛି। ଦେଖନ୍ତୁ, ପୁରା ଡୋ ବନିଯାଉଛି, ବିଲକୁଲ ବି ଲାଗୁନି। ଆଉ ଜନ୍ତିଲା ବେଳେ ସବୁବେଳେ ଫ୍ଲେମ୍ ଲୋ କରିବେ। ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି, ତାହେଲେ ଫ୍ଲେମ୍ ଲୋ କରିଦେବେ। ତ ମୁଁ ଏଠି ଜନ୍ତୁଣି ମୋର ରେଡ଼ି। ତ ଏଠି ମୁଁ ଆଉ ଗୋଟେ ପ୍ୟାନ୍ରେ ଏଠି ଘିଅ ଦେଇଦେଲି 2 ଚାମଚ, ଯାହାକି ଆଉ ପ୍ୟାନ୍ରେ ଲାଗିବନି। ଆଉ କଦଳୀ ପତ୍ର ମୁଁ ନେଇଛି, କଦଳୀ ପତ୍ର ଏଇଭଳି ଦେଇ ତାପରେ ଜନ୍ତୁଣିକି ରଖିଦେବି। ଧୀରେ ଧୀରେ କରି ଜନ୍ତୁଣି ଦେବେ। ଜନ୍ତି ସାରିବେ, ହାଲକା ଗରମ ଥିବ ଆମେ ଜନ୍ତୁଣିକି ଦେଇଦେବା, ନଚେତ୍ ପୁରା ଥଣ୍ଡା କରିକି ଦେଲେ ପୁଣି ସେ ବେକ୍ ହେବା ପାଇଁ ଟାଇମ୍ ଲାଗିବ। ତ ଜନ୍ତି ସାରିବା ମାନେ ହିଁ ଆମେ ସାଙ୍ଗେ ସାଙ୍ଗେ ଆକୁ ପ୍ୟାନ୍ରେ ଦେଇଦେବା ପୋଡ଼ପିଠା ପାଇଁ। ତ ମୁଁ ଏଠି ସବୁଯାକ ଜନ୍ତୁଣିକି ଏମିତି ପ୍ୟାନ୍ରେ ଦେଇଦେଉଛି। ତ ଏଠି ଖଡ଼ିକାରେ ମୁଁ କରୁଛି, ଗରମ ଅଛି ହାଲକା। ତ ଆପଣ ଚାହିଁଲେ ଆକୁ ପାଣି ହାତ ହେଇକି ବି ହାତରେ ବି ଏମିତି କରିପାରିବେ। ତ ମୁଁ ବି ଏଠି ହାତ ସାହାଯ୍ୟରେ ଏମିତି କରିଦେଲି, ପୁରା ପ୍ଲେନ୍ ଗୋଟେ ସେପ୍ କରିଦେବି ଆକୁ। ଦେଖନ୍ତୁ, ଏଇଭଳି ଭାବେ ସବୁ ସ୍ପ୍ରେଡ଼୍ କରିନେବେ। ଦେଖିଲେ କେତେ ଇଜି ୱେରେ ବନିଛି। ତ ଆପଣ ଏହାକୁ ନିହାତି ଭାବେ ଟ୍ରାଏ କରିବେ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲା ସର୍ଫେସ୍। ତ ତା ଉପରେ ମୁଁ ଏବେ ଏଠି ନଡ଼ିଆ ଏମିତି ଖଣ୍ଡ ଖଣ୍ଡ କାଟିକି ରଖିଥିଲି, ତାକୁ ଏମିତି ଦେଇଦେଲି। ବାସ୍, ରେଡ଼ି ହେଇଗଲା। ଆ ଦେହରେ କାଜୁ କିସମିସ୍ କିଛି ଦେବା ଆବଶ୍ୟକ ନାହିଁ, ଆମେ ପୁରା ଘରୋଇ ଷ୍ଟାଇଲରେ ବନାଉଛନ୍ତି। ତ।
ତ ଦେଖନ୍ତୁ, ମୁଁ ଏଠି ଢାଙ୍କିଦେଲି। ୟାକୁ କୁକ୍ ହେବା ପାଇଁ 45 ମିନିଟ୍ ଦରକାର। ଆଉ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଯଦି ଗ୍ୟାସ୍ରେ ବନାଉଛନ୍ତି। ମୁଁ ଏଠି ଇଣ୍ଡକ୍ସନ୍ରେ ବନାଉଛି, ତ ପୁରା ଫ୍ଲେମ୍ ଅଫ୍ କମ୍ କରିଦେଇଛି, ହାଲକା ରଖିଛି। ଦେଖନ୍ତୁ, ଏଠି 45 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ ଇଣ୍ଡକ୍ସନ୍ ଅଫ୍ କରିଦେଲି। ପିଠାଟାକୁ ନଉଟେଇ ଦେବି। ଯେହେତୁ ତଳ ପଟଟା ସିଝିଛି ଭଲସେ ଆଉ କଲର୍ ଭଲ ଆସିଛି ପୋଡ଼ିଲା ଟାଇପ୍ର, ତ ଉପର ପଟଟା ବି ସେମିତି ହେବା ଦରକାର। ତ ସେଥିପାଇଁ ମୁଁ ୟାକୁ ତାୱାକୁ ବାହାର କରିଦେଲି। ତାୱାଟା ମୋର ଇଣ୍ଡକ୍ସନ୍ ବେସ୍ ନାହିଁ, ତ ମୁଁ ଗ୍ୟାସ୍ରେ ୟାକୁ 10 ମିନିଟ୍ ପାଇଁ ବସେଇଦେବି। ତ ଆପଣ ଚାହିଁଲେ ୟାକୁ ପୁଣି ବସେଇ ପାରିବେ। 10 ମିନିଟ୍ ବସେଇଦେଲେ ବାସ୍ ପୁରା ବନିକି ଆମର ରେଡ଼ି ହେଇଯିବ। ଏଠି ମୁଁ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍। 10ରୁ 15 ମିନିଟ୍ ଏମିତି ବସେଇଦେବେ, ଯାହାଦ୍ୱାରା କି ଉପର ପଟଟା ବି ଆମର ରେଡ଼୍ ପଡ଼ିଯିବ, ପୋଡ଼ିଲା ଟାଇପ୍ର ଦେଖାଯିବ, ଯେଉଁଟାକି ପୋଡ଼ପିଠାର ବେଷ୍ଟ ଟେକ୍ସଚର୍। ଦେଖନ୍ତୁ, ଏଠି ମୋର 15 ମିନିଟ୍ ହେଇଗଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଦେଖିପାରୁଥିବେ ପୋଡ଼ପିଠା କେତେ ସୁନ୍ଦର ଦେଖାଯାଉଛି। ତାକୁ ଆପଣ ଚାହିଁଲେ ଚେକ୍ ବି କରିପାରିବେ। ଏମିତି ସ୍ପୁନ୍ ପୂରେଇକି ଦେଖିବେ ଯେ ବିଲକୁଲ ବି ଲାଗିବନି, ତ ଜାଣିବେ ଯେ ପୋଡ଼ପିଠାଟି ପରଫେକ୍ଟ ଅଛି। ତ ମୁଁ ଏଠି ଓହ୍ଲେଇ ଆଣିଛି, ପ୍ୟାନ୍ ବାହାର କରିଦେବି ଏମିତି। ତ ଦେଖନ୍ତୁ, ପୋଡ଼ପିଠା ଆମର ପୁରା ପରଫେକ୍ଟ ହେଇଛି। ଆଉ ପୋଡ଼ପିଠା ସବୁବେଳେ ବନେଇବେ ତ ରାତିରେ ବନେଇବେ, ଯାହାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ, ସକାଳକୁ ଆକୁ ବାହାର କରିବେ। ଯେମିତି ଆମର ମା ମାନେ ବି ଆଗରୁ କରନ୍ତି, ରାତିରେ ପୋଡ଼ପିଠା ପୋଡ଼ି ଦେଇଥାନ୍ତି, ସକାଳକୁ ଆକୁ ବାହାର କରନ୍ତି, ଦେଖିବେ। ଆଉ ଯଦି ଦିନରେ ବି ବନାଉଛନ୍ତି, ତାହେଲେ 3-4 ଘଣ୍ଟା ନିହାତି ରଖିବେ ଥଣ୍ଡା ହେବା ପାଇଁ। ପୁରା ଥଣ୍ଡା ହେଇସାରିଲା ପରେ ଆକୁ କାଟିବେ, ନଚେତ୍ କଞ୍ଚା ଥିଲା ଭଳି ଲାଗିବ, ଯେମିତି ଲାଗିବ ପୋଡ଼ପିଠା ସିଝିନି। ତ ଆକୁ ପୁରା ଥଣ୍ଡା ହେଇଗଲା ପରେ ହିଁ କାଟିବା। ମୁଁ ରାତିରେ ଆକୁ ବନେଇଥିଲି, ତ ସକାଳୁ ମୁଁ ଏବେ ଆକୁ କାଟିକି ଆପଣଙ୍କୁ ଦେଖାଉଛି।
କାଟିକି।
ତ ଏଇଠି ଦେଖନ୍ତୁ, ପୋଡ଼ପିଠା ଆମର କେତେ ସୁନ୍ଦର ଭାବରେ ବନିଛି। ଆଉ ଦେଖନ୍ତୁ, କେତେ ନରମ ବି ଲାଗୁଛି ହାତକୁ। ମୁଁ ଏମିତି ଭାଙ୍ଗିକି ଦେଖ ଆପଣଙ୍କୁ ଦେଖାଉଛି, କେତେ ପରଫେକ୍ଟ ହେଇଛି। ତ ଆପଣ ଆକୁ ନିହାତି ଭାବେ ଟ୍ରାଏ କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର କିଛି ଭୁଲ ବି କେଉଁଠି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ, କାରଣ ମୋତେ ବ୍ଲଗ୍ ବନେଇବା, ଭିଡ଼ିଓ ସୁଟ୍ କରିବା ବହୁତ ପସନ୍ଦ, କିନ୍ତୁ ମୁଁ କରି ଜାଣିନି। ତ ପ୍ରଥମ କି ଷ୍ଟାର୍ଟ କରୁଛି, ତ ଯାହା ବି କିଛି ଭୁଲ ଥିବ ତ କ୍ଷମା କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ।